ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି। ତାଙ୍କ ସହିତ ଆରଜେଡିର ନେତା ତେଜସ୍ୱୀ ଯାଦବ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡିଆ ମେଣ୍ଟର ନେତାମାନେ ସବୁ ସାମିଲ ହେଉଛନ୍ତି। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ବାଇକ୍ରେ ବର୍ତ୍ତମାନ ଯାତ୍ରା କରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକଙ୍କର ଜନସମାଗମ ବଢ଼ୁଛି, ଲୋକପ୍ରିୟତା ବଢ଼ୁଛି। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବିହାରରେ ଯେପରି ଭାବରେ ବଢ଼ୁଛି, ତା ଦେଖିଲେ ଜଣାପଡ଼ିବ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ କିପରି ଭାବରେ ସଫଳତା ହାସଲ କରୁଛି। ବିହାରକୁ ନେଇ ଯେତିକି ଚିନ୍ତିତ ଅଛନ୍ତି ରାହୁଲ ଗାନ୍ଧୀ, ବର୍ତ୍ତମାନ ଓଡ଼ିଶାକୁ ନେଇ ମଧ୍ୟ ସେତିକି ପ୍ରକାର ଚିନ୍ତିତ ଦେଖାଦେଉଛନ୍ତି। ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସେତେ ପ୍ରକାର ରାହୁଲ ଗାନ୍ଧୀ ଆକ୍ଟିଭ ହେଉନଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଏ 14 ମାସ ଆସିବା ଭିତରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସବୁ ପ୍ରସଙ୍ଗରେ ଆପଣ ଦେଖିବେ, ସେ ଏକ୍ସରେ ଟ୍ୱିଟ୍ କରି ରାଜ୍ୟ ସରକାରକୁ ଘେରୁଛନ୍ତି। ଆଜି ସେପରି ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଓଡ଼ିଶା ଯାତ୍ରାରେ ଥିଲେ, ସେତେବେଳେ କିପରି ଭାବରେ ସରକାରକୁ ଘେରିଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଜି ନୂଆଦିଲ୍ଲୀର ମୁଖ୍ୟ କାର୍ଯ୍ୟାଳୟରେ ଇନ୍ଦିରା ଭବନରେ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ନେତାମାନଙ୍କ ସହିତ ଗୋଟେ ବୈଠକ କରୁଛନ୍ତି। ସେ ବୈଠକ ନାଁ ହେଉଛି ସଂଗଠନ ସୃଜନ ବୈଠକ। ସେ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ଓଡ଼ିଶାରୁ କଂଗ୍ରେସର ନେତା ଯେ ପିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ ଯାଇଛନ୍ତି, ଅଜୟ କୁମାର ଲୁଲୁ ଯିଏ ପ୍ରଭାରୀ ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଯିଏ ବିଧାୟକ ଦଳର ନେତା ଏବଂ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ସୋଫିଆ ଫିରଦୋସ ଏବଂ ବିଶ୍ୱରଞ୍ଜନ ମହାନ୍ତି, ଏମାନେ ସବୁ ଯାଇକି ସେଠି ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ସେମାନଙ୍କ ସହିତ ବୈଠକ କରିବେ ଏବଂ ଯେଉଁ 35ଟି ସାଙ୍ଗଠନିକ ପଦବୀ ଅଛି ବର୍ତ୍ତମାନ ଜିଲ୍ଲା ସଭାପତି, ତାକୁ ନେଇ ଆଲୋଚନା କରିବେ। ଯେଉଁମାନେ 35 ଜଣ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେମାନେ ବି ଉପସ୍ଥିତ ରହିବେ। ରାହୁଲ ଗାନ୍ଧୀ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଗରୁ ଯେତେବେଳେ କଂଗ୍ରେସର ଜିଲ୍ଲା ସଭାପତି ନିଯୁକ୍ତି ହେଉଥିଲା, ସେତେବେଳେ ସ୍ଥାନୀୟ ନେତାଙ୍କ ରେଫରେନ୍ସରେ ତାଙ୍କୁ ସବୁ ଦାୟିତ୍ୱ ଦିଆଯାଉଥିଲା। ନହେଲେ ପିସି ସଭାପତି ହୁଅନ୍ତୁ, ନହେଲେ କିଛି ବରିଷ୍ଠ ନେତାମାନଙ୍କ ରେଫରେନ୍ସରେ ତାଙ୍କୁ ଦାୟିତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସେମିତି ହେବ ନାହିଁ। ସେଠି ଯେଉଁ ପର୍ଯ୍ୟବେକ୍ଷକ ବର୍ତ୍ତମାନ ସେଠି ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଅଛନ୍ତି, ସେମାନଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କରିବେ, ସିଧାସଳଖ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ ଯେ କିପରି ଭାବରେ ତୁମେ ଓଡ଼ିଶାକୁ ଯିବ ଏବଂ ସେଠି ସେମାନଙ୍କ ଯେଉଁ ଜିଲ୍ଲାରେ ଯେଉଁମାନେ ଦାୟିତ୍ୱ ଥିବେ, ଯେଉଁ ପର୍ଯ୍ୟବେକ୍ଷକ, ସେଠାରେ ଯେଉଁ ନେତାମାନେ ଥିବେ, ସେଥିରେ ତାଙ୍କ ସହିତ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଆଲୋଚନା କରିବ। ପାଞ୍ଚ ଥର ଆଲୋଚନା କଲା ପରେ ସେଠି କିଏ ଜିଲ୍ଲା ସଭାପତି ପାଇଁ ଫିଟ୍ ହେବ, ସେଥିପାଇଁ ପାଞ୍ଚ ଜଣଙ୍କ ନାଁ ଏଆଇସିସିକି ସେମାନଙ୍କୁ ଦେବାକୁ ପଡ଼ିବ। ତାପରେ ଯାଇକି ନିଷ୍ପତ୍ତି ହେବ ଯେ କିଏ ହେଲେ ଭଲ ହେବ। ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରାଯିବ, ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରାଯିବ, ତାପରେ ଯାଇକି ଜିଲ୍ଲା ସଭାପତି ନିଯୁକ୍ତି ହେବେ। ବର୍ତ୍ତମାନ ସେ ଢଙ୍ଗରେ ଆଉ ହେବ ନାହିଁ ଯେ ପିସି ସଭାପତି କହିଦେଲେ ଇଏ ହେବ ବୋଲି କି ବରିଷ୍ଠ ନେତା କହିଦେଲେ ଯେ ଇଏ ହେଲେ ଠିକ୍ ହେବ। ସେ ରୁଲ୍ ଆଉ କଂଗ୍ରେସ ଚଲେଇବ ନାହିଁ। ରାହୁଲ ଗାନ୍ଧୀ ଗୋଟିଏ ନୂତନ ପ୍ରକାର ପଲିଟିକ୍ସ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ସେପରି ଭାବରେ ଓଡ଼ିଶାର ନେତୃତ୍ୱମାନଙ୍କୁ ମଧ୍ୟ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ଦେଇଛନ୍ତି ଅନ୍ୟାନ୍ୟ ରାଜ୍ୟରେ। ସୋଫିଆ ଫିରଦୋସକୁ ଦେଇଛନ୍ତି ଉତ୍ତରାଖଣ୍ଡ ଦାୟିତ୍ୱ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଝାଡ଼ଖଣ୍ଡର ଦାୟିତ୍ୱ ଦେଇଛନ୍ତି। ସେହିପରି ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଛି, ଅବଶ୍ୟ କଂଗ୍ରେସ ଏଠି ତୃତୀୟ ଦଳ ସ୍ଥାନରେ ଅଛି, କିନ୍ତୁ ଯେପରି ଭାବରେ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ସରକାରକୁ ଘେରିବା କଥା, କଂଗ୍ରେସ ମଧ୍ୟ ଯଥାସମ୍ଭବ ଘେରୁଛି। ବିଧାନସଭା ଭିତରେ ହେଉ, ବିଧାନସଭା ଭିତରେ ପ୍ରଥମେ ନାରୀ ପ୍ରସଙ୍ଗ, ମହିଳା ବିରୋଧୀ ପ୍ରସଙ୍ଗରେ କଂଗ୍ରେସ ହିଁ ବିଧାନସଭା ପ୍ରଥମେ ଉଠାଇଥିଲା। ଆପଣ ଜାଣିଥିବେ, ସେତେବେଳେ ସମସ୍ତ ବିଧାୟକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ବିଧାନସଭା ବାହାରେ ମଧ୍ୟ ହୋହାଲ୍ଲା କରିଥିଲେ, ଲୋକସଭା ଭବନ ଘେରାଉ କରିଥିଲେ ଏବଂ ତାପରେ ମଧ୍ୟ କଂଗ୍ରେସ ସବୁ ପ୍ରକାର ଯେପରି ଭାବରେ ରାଜ୍ୟ ସରକାରକୁ ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି, ଟେନସନ୍ ବଢ଼ାଉଛନ୍ତି, ତାହା ମଧ୍ୟ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ବର୍ତ୍ତମାନ କଂଗ୍ରେସ ଗୋଟେ ଆଗକୁ ଆସୁଛି। ଅବଶ୍ୟ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛି, କିନ୍ତୁ କଂଗ୍ରେସର 14 ଜଣ ବିଧାୟକ ଥାଇ ମଧ୍ୟ କଂଗ୍ରେସ ସରକାରକୁ ଘେରିବାରେ ବର୍ତ୍ତମାନ ସଫଳ ପାଉଛି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଏଇ ମ୍ୟାପ୍, ଏଇ ଯେଉଁ ରଣନୀତି ଚଲେଇଛନ୍ତି ବା ରୋଡ଼ ମ୍ୟାପ୍, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା କିପରି ଭାବରେ ଓଡ଼ିଶାରେ ସଫଳତା ହାସଲ କରୁଛି, ତା ଆଗକୁ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।